ୟେଲୋ ବାଲା ତ ବହୁତ ହି ତାର୍ ମାନେ ଯେନ୍ ତାର୍ କଲର୍ ବି ମସ୍ତ ଆଇଛେ, ଦେଖିପାରୁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ, ଆମେ ବି ମସ୍ତ ଅଛୁଁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଅମୃତଭଣ୍ଡା ତୁଲା ହଉଛେ। ତ ଏଇଥିରେ ଗୋଟେ ଜିନିଷଟେ ବନବାର ଅଛେ। ସୋ ଫ୍ରେଣ୍ଡ, ଇଟା ସେ ଅମୃତଭଣ୍ଡାରେ ଏକା ସେ ନୂଆ ଜିନିଷଟା ମୁଇଁ ଆପଣମାନକେ ସେୟାର କରମି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ ପହଲା ତ ସଫା କରି ଧୁଇନେମା, ଖାଲି ଟିକେ ତାର ଗୁରସ୍ ନି ଥିସି ନା, ସେଟା ଧୁଇଲା ବେଲେ କାଟଲା ବେଲେ ମତେ କିନି ପ୍ରୋବ୍ଲେମ୍ ହେସି। ଦେଖୁନ୍, ଏଇ ଦୁଇଟା ଏକା କରବାର୍ ନାଇନ, ଏଇ ବଡ଼ଟା କିନି ରାନ୍ଧିଦେମି, ଆଉ ଏଇ ଛୋଟଟାରେ ସେଟା ଆପଣମାନକେ ସେୟାର କରମି। ତ ବେଶୀ ବି ବନାବାର୍ ନାଇନ, କମ୍ ହିଁ ବନାମି। ତ କମ୍ ବେଲେ ଯେନ୍ତା ପହଲା ପସନ୍ଦ କରବେ କି ନି, ଏନ୍ତା ଲାଗୁଛେ ମତେ ସେ ଜିନିଷଟା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ, ଜାନିପାରବେ ଏଥିରେ କାଣା ବନବା ଯେ। ତ ପହଲା ଏଟାକେ କିନି ପହଲା କାଟବାକେ ପଡ଼ବା ଫ୍ରେଣ୍ଡ। ଆଉ କିନି କାଟି ସାରିଲା ପରେ କିନି ତାର୍ ମାନେ ଇ ଛାଲି ଯେନ୍ ଅଛେ କେଁ, ସେ ଛାଲିକେ ଯେନ୍ ଗୁଟେ ଅଛେ ଯେନ୍ ଆମର୍ ଖୁରା ନି କେଁ, ସେ ଖୁରାରେ ଏଇଟା ଛାଞ୍ଚି ଦେମି ସବୁକେ। ତ କିନି ଏଇଟା ସବୁ ସାଫ୍ କରି ସାରିଲା ପରେ କିନି ତାର୍ ମାନେ କରି ସାଇଜ୍ ସାଇଜ୍ରେ କାଟବାକେ ପଡ଼୍ସି। ଆଉ ଏଇଟା କିନି ବନବାର୍ ଅଛେ ମିଠା ଫ୍ରେଣ୍ଡ, ଯେନ୍ଟା କହେସନ୍ ଆମେ କତିରି ମିଠା ନି ବୋଲସନ୍ କେଁ। ତ କିନି ଅଧା ଲୋକ୍ କହେସନ୍ କି କିନି ଟୁଟି ଫୁଟି ବି କହେସନ୍, ତ ଆପଣମାନେ ଜାଣା ବି କହିପାରବେ। ତ ଆଜି ମୁଇଁ କେନ୍ତା କରି ବନାମି ଟୁଟି ଫୁଟି ଯେ କିନି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଭିତରଟାକେ ସବୁକେ ଛାଞ୍ଚି ଦେବାକେ ପଡ଼ବା। ତ ଯେନ୍ ମଞ୍ଜି ମାନେ ନି ଥିସି କେଁ, ଛୋଟ ଛୋଟ ମଞ୍ଜି ମାନେ, ସେଟାକେ ବି ଟିକେ ଖସରାବାକେ ପଡ଼ବା। ତ ବହୁତ ହି ପତଲା ପତଲା କର୍ମି ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ। ଆଉ ଏତ୍କି ହିଁ ପତଲା କରି କରିକିନି ତାର୍ ମାନେ ଯେନ୍ ମଞ୍ଜିରଟାକେ ସବୁ ବାହାର କରି କରି ତାର୍ ମାନେ ଛୋଟ ଛୋଟ କରି କାଟ୍ମି। ଆର୍ ଏଇଟା ବହୁତ ଦିନ କିନି ଟ୍ରାଏ କର୍ମି ବୋଲି ଭାବୁଥିନି, ହେଲେ କିନି ଟାଇମ୍ ନି ପାଉଥାଇ କିନି, ବୋଲେ ଏଥିଲାଗି ନି କରୁଥାଇ। ତ ଏଟା ବି କିନି ଦେଖ, ଅମୃତଭଣ୍ଡା ଏବେ ତ ମିଲବାର୍ ବି ନି, ଗଛ୍ ମାନକେ ଏବେ ଏବେ ହଉଛି କିନି। ଏଇଟା ବହୁତ ଆଡ଼ୁ ଟିକେ ନୁରଲି ଆର୍ କିନି ଗୋଟେ ଯେନ୍ ବେଲେ ଗୋଟେ ଝିଅ ଘରନେ ଥିଲା ବେଲେ କିନି ସେଟା ପାଇଲି ବେଲେ ଏଇଟା ଆଣିଛେଁ ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ଛୋଟ ଛୋଟ କରିକିନି କାଟିଦେଲିନ ଆର୍ କିନି ଏଇଟା ପାଣିରେ ପହଲା ରଖିଦେଇଛେଁ। ତ ପହଲା କିନି ଗୋଟା ଗୋଟା ଧୁଇ ଦେଇଥିନି, ତ କାଟଲା ପରେ ବି ଟିକେ ଧୁଇବାକେ ପଡ଼୍ସି କିନି, ତ ଏଇଟା ଧୁଇ ଦେଇଛେଁ ଫ୍ରେଣ୍ଡ। ଆଉ ତ ଏଇ ଜାଗାରେ ଦେଖୁନ୍, ପାଣି ଗରମ କରି ରଖିଛେଁ ଏଇଟା। ଆଉ କିନି ବେଶୀ ବି ପାଣି ନେଇଛେ, ବସ୍ 2 ଗ୍ଲାସ୍, ଛୋଟ ଛୋଟ ଗ୍ଲାସ୍ରେ। ତ ଏଟାକେ ଦେଇଦେମା ଫ୍ରେଣ୍ଡ। ଦେଖୁନ୍, ଦେଇଦେଲିନ, ଆଉ ଏଇଟା କିନି ଢାପିଦେମା ଏବେ 5-10 ମିନିଟ୍ ଲାଗି ଢାପିଦେମା। ଆଉ ତ ଏଟାକେ ଛାଡ଼ି ଦେଇଛେଁ 5-10 ମିନିଟ୍ ଲାଗି, ଆଉ ଆରାମରେ ସେ ତାର୍ ମାନେ ସିଝି ପାରବା। ତାପରେ ମୁଇଁ ଆପଣମାନକେ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍, ଭିଡ଼ିଓ ପୁରା ଆପଣମାନେ ଦେଖିଲେ ଏକା ଜାନିପାରବେ ଯେ ଇ ମିଠାଟା କେନ୍ତା କରି ବନବା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ତ ଫ୍ରେଣ୍ଡ, କିନି କାଢ଼ି ଦେଇ ସାରିଲା ପରେ କିନି ସେଟାକେ କିନି ଛାନି ଦେଇଛେଁ। ଆଉ କିନି ସେଟା କିନି ଛାନି ଦେଲା ପରେ କିନି ଇଟା କଢ଼େଇରେ କିନି ଏବେ ଦେମା ଚିନି। ତ ଏଇଟା ଦେଖିପାରୁଥିବେ, ଗୋଟେ ଗିନାରେ ରଖିଛେଁ ଚିନି, ଆଉ ହେଇଯିବା 100-150 ଗ୍ରାମ ଚିନି ଏଇଟା ଫ୍ରେଣ୍ଡ। ଆଉ କିନି ଏଥିରେ କିନି ଦେମା ପାଣି, ଯେନ୍ ଗିନାରେ ଚିନି ଦିଆହେଇଛି ନେଇକେଁ, ସେ ଗିନାରେ ହିଁ ଏକା ଦେମା ପାଣି, ତ ଡିଷ୍ଟର୍ବ ନାଇଁ ହୁଏ, ଯେନ୍ଟାକି ପାଣିଆ ବି ହେଇଯିବା, କେତେବେଲେ ମୋଟା ବି ହେଇଯିବା। ତ ସେଥିର୍ଲାଗି କହୁଛେ ଆପଣମାନକେ, ଯେନ୍ଟା କିନି କରବେ କିନି ନାପି ହିଁ କରବେ। ତ ଏଇଟା କିନି ସବୁକେ ମିକ୍ସ କରିଦେମା। ଆର୍ କିନି ନା ମିକ୍ସ କରି ସାରିଲା ପରେ ଯେନ୍ତା କିନି ପାଣିରେ ଫୁଟବାକେ ଦେମା। ଆଉ କିନି ବେଶୀ ବି ତାର୍ ମାନେ ମୋଟା ନାଇଁ କରୁଁ, ବେଶୀ ଯଦି ମୋଟା କରିଦେବେ ବେଲେ କିନି ଶିରା ପାନି ହେଇଯିବା। ଆଉ ଶିରା ପାନି ହେଇଗଲେ କିନି ତାର୍ ମାନେ ଆମର ଯେନ୍ଟା କତରି ମିଠା ବନବାର୍ ଅଛି କିନି ସେଟା ଡିଷ୍ଟର୍ବ ହେଇଯିବା। ତ ଏଇଟା କିନି ହାଲକା ହିଁ ତାର୍ ମାନେ ମତେ ଡବକାବାର ଅଛେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଡବକି ଗଲାନ ଆମର ପାଣିଟା। ଆଉ କିନି ଏନ୍ତା ହିଁ ଡବକିଲେ କିନି ତାର୍ ମାନେ ମୁଇଁ ଦେବାର୍ ଅଛେ ସେ ସବୁ। ତ ଏଇଟା କିନି ମତେ ଟିକେ ଆଉ ଟିକେ ହେବା ଏନ୍ତା ଲାଗଲା। ତ ଆପଣମାନେ ନିଶ୍ଚୟ ଦିନେ ଟ୍ରାଏ ମାରବେ ଯେ କିନି ତାର୍ ମାନେ ଇ ମିଠାଟା ବନାବାଟା ଘରେ। ତ ଏଇଟା କିନି ପାଣିକେ ମୁଇଁ ସବୁଆଡ଼େ ମିକ୍ସ କରିଦଉଛେଁ। ତ ଏଇଟା ଘାଣ୍ଟୁଥିଲେ ଯାଉର୍ କିନି ତାର୍ ମାନେ ଚିନିଟା ସବୁଆଡ଼େ ଫେଲିସି କିନି। ତ ଏଇଟା ହେଇଗଲା ପରେ କିନି ଦେଇ ଦଉଛେଁ ଫ୍ରେଣ୍ଡ, ଦେଖିପାରୁଥିବେ। ତ ଏଇଟା କିନି ପହଲା ଛନା ହେଇଥିଲା, ତ ସେ ପାଣିଟା ପଲେଇ ଗଲାନ ସବୁ, ସେ ଯେନ୍ ପହଲା ପାଣିରେ ସିଝା ହେଇଥିଲା ସବୁ ଗଲା ପରେ କିନି ଏଇଟା ତାର୍ ମାନେ ଶିରା ପାଣିରେ ଯେନ୍ ଆମର ଡବକିବା କିନି ତ ମିଠା ହେଇଯିବା, ପୁରା ମିଠା ମିଠା ଲାଗ୍ବା ସବୁ। ଆଉ ତ ଏଇଟା ଦେଖୁନ୍, ମୁଇଁ ଟିକେ ସବୁଆଡ଼େ ମିକ୍ସ କରିଦଉଛେଁ ଫ୍ରେଣ୍ଡ। ମିକ୍ସ କଲା ପରେ କିନି ଦେଖି 5-10 ମିନିଟ୍ ନୁ ଟିକେ ଅଧିକା ରଖବାକେ ପଡ଼୍ସି, ଯେନ୍ଟାକି 20 ମିନିଟ୍ ଏନ୍ତା ରଖବାକେ ପଡ଼ବା। ତ 20 ମିନିଟ୍ ରଖି କରିକିନି ତାର୍ ମାନେ ଏଇଟା ଦେନି ମୁଇଁ।
କେୱଡ଼ା ୱାଟର ଦେଲି ଫ୍ରେଣ୍ଡ ଇଟା। ଆଉ କିନି ଆପଣମାନେ ଚାହିଁବେ ବେଲେ ଲେମ୍ବୁ ବି ଟିକେ ଦେଇପାରବେ। ତ ମୋର୍ ପାଖେ ଲେମ୍ବୁ ଟିକେ ନେଇ ଥାଇ ଫ୍ରେଣ୍ଡ, ତ ସେଥିର୍ଲାଗି ଲେମ୍ବୁ ନେଇ ଦେଇନ, ଆପଣମାନେ ଦେଇକରି ହିଁ କରବେ। ତ ଏଇଟା କିନି ସେଥିରେ ସେଣ୍ଟ ବହୁତ ଭଲ୍ ଆଏସି, ତ ସେଥିର୍ଲାଗି କିନି ସେ ୱାଟରଟା ଦେବାକେ ପଡ଼୍ସି ମିଠା ମାନକୁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ହେଇ ଆସଲାନ। ଆଉ କିନି ଆମର ମିଠାଟା ପୁରା କଲର୍ ତାର କେନ୍ତା ଚେଞ୍ଜ ହେଇଗଲାନ। ଆର୍ କିନି ଏଇଟା ବହୁତ ହି ତାର୍ ମାନେ ନୂଆ ଜିନିଷ୍ ଏନ୍ତା ଲାଗଲା ମତେ। ତ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ଦେଖୁନ୍, ଗୋଟେ ଅମୃତଭଣ୍ଡାରେ ଯଦି ମିଠା ବନବାଟା କିନି ପୁରା ବହୁତ ହି ତାର୍ ମାନେ ଭଲ୍ କଥା। ତ ଏଇଟା ଦେଖୁନ୍ କଲର୍ ପାଉଡ଼ର ଫ୍ରେଣ୍ଡ, ଆଉ ଏଇଟା କିନି ଇ ପାଉଡ଼ରକେ ନେଇ କରିକିନି ତାର୍ ମାନେ କଲର୍ କଲର୍ର ମିଠା ବନେଇ ପାରମା, ଯେନ୍ଟା କି ଗ୍ରୀନ୍ କଲର୍ ନେଇନ ମୋର୍ ପାଖେ, ନାଇଁ ତ ଗ୍ରୀନ୍ କଲର୍ ବି ଲଗେଇଥିଲେ ଭଲ୍ ହେଇଥିତା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଦୁହି କଲର୍କେ ନେଇ କରିକିନି ତାପରେ ମିଠା ବନାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଏକା ଜାନିପାରବେ କେନ୍ତା କଲର୍ ଆସ୍ବା ଯେ। ତ କିନି ଏଇଟା ଗୋଟେ ବର୍ତନ ରଖିଛେ, ସେ ବର୍ତନରେ ହିଁ ତାର୍ ମାନେ ବନାମା ଫ୍ରେଣ୍ଡ। ଆଉ ତ ଏଇଟା ଦେଖୁନ୍, ଦୁଇଟା କଲର୍ କେତେ ମସ୍ତ ଲାଗୁଛେ। ତ ବନଲା ପରେ କେନ୍ତା ହେବା ଯେ କି ଜାନିଛେ। ତ ଏଇଟା କିନି ହେଇଗଲାନ ମୋର୍ ମିଠା ରେଡ଼ି। ବେଲେ ଏଥିରେ ଖାଲି ଡାଲବାର ଅଛେ କଲର୍ ଫ୍ରେଣ୍ଡ। ଆଉ ଏଥିରେ କିନି ହଲ୍ଦି ବି ଆପଣମାନେ ଚାହିଁବେ ବେଲେ କିନି ଦେଇପାରବେ, ଗୋଟେ କଲର୍ ହେବା ସେଥିରେ। ତ ହଲ୍ଦି ଦେଖୁନ୍, ଯଦି ଆପଣମାନଙ୍କର ପାଉଡ଼ର ନେଇ ଥିବା ବେଲେ ହଲ୍ଦି ବି ୟୁଜ୍ କରବେ। ମୋର୍ ପାଖେ ଦୁଇଟା କଲର୍ ଅଛେ, ତ ମୁଇଁ ସେଥିରେ ୟୁଜ୍ କରିଦଉଛେଁ। ତ ଏଇଟା କିନି ଦୁଇ ଭାଗ କରିଦେନି, ଯେନ୍ଟା କି ରେଡ଼୍ କଲର୍ ଗୁଟେ ଆଡ଼େ ଦେମା, ଆଉ ଗୋଟେ କିନି ୟେଲୋ କଲର୍ ଦେମା। ତ ଏଥିରେ ଦେଖୁନ୍ ଫ୍ରେଣ୍ଡ, ଦେଇଦେଲିନ। ଆର୍ କିନି ସେ କଢ଼େଇରେ ଯେନ୍ ବସାଲା ବେଲେ କିନି ତାର୍ ମାନେ ଗ୍ୟାସ୍କେ ବନ୍ଦ କରି ହିଁ ବସାବେ। ତ ଲଗେଇବା ପାଇଁ ପାଉଡ଼ରଟା ଯଦି ବସେଇ କରି ପାଉଡ଼ର ଲଗେଇ କରି ଯଦି ଏନ୍ତା ହିଁ ତାର୍ ମାନେ ମିକ୍ସ କରିଥିବେ ବେଲେ କିନି ତା ପୁରା ଟାଇଟ୍ ହେଇଯାଏସି। ତ କିନି ମୋର୍ ରେଡ଼୍ କଲର୍ ମିଠା କିନି ହେନ୍ତା ହିଁ ଏକା ହେଇଛେ, ଟିକେ ଟାଇଟ୍ ହେଇଗଲା ଏନ୍ତା ଲାଗଲା ମତେ। ତ କିନି ୟେଲୋ କଲର୍ ମିଠା କିନି ବହୁତ ହି ଭଲ୍ ହେଇଛେ ଫ୍ରେଣ୍ଡ। ଆଉ କିନି ଦେଖିପାରୁଥିବେ ଆପଣମାନେ, ତାର କଲର୍ ହିଁ ମସ୍ତ ଆଇଛେ। ଆର୍ କିନି ଏନ୍ତା ହିଁ ରହବାର୍ କଥା। ତ ଆପଣମାନେ ଚାହିଁବେ ବେଲେ କିନି ଇଟା ତାର୍ ମାନେ ମାସ୍ ମାସ୍ ବି ରଖିପାରବେ। ତ ଘରେ ବନାଲା ମିଠା କିଛି କ୍ଷତି ନାଇଁ ହୁଏ ଫ୍ରେଣ୍ଡ। ଆର୍ କିନି ଗୋଟେ ତାର୍ ମାନେ କାଚ ଡବାରେ ହିଁ ରଖବେ ବେଲେ ଭଲ୍ ହେବା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ରେଡ଼ି ହେଇଗଲା ମିଠାଟା। ଆର୍ କିନି ମତେ ତ ଲାଗଲା ଯେ କିନି ପୁରା ବହୁତ ହି ୟମି ଦିଶୁଛେ। ଆର୍ କିନି ବନାବାଟା ହିଁ ତାର୍ ମାନେ ବଡ଼ କଥା। ତ ଆପଣମାନେ ନିଶ୍ଚୟ ହିଁ ଘରେ ଟିକେ ଟ୍ରାଏଲ୍ ମାରବେ କିନି ଗୋଟେ ଅମୃତଭଣ୍ଡା ନେଇକରି ତାର୍ ମାନେ ମିଠା ବନାବେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆଉ ସବୁକେ ଏଇଟା ମିକ୍ସ କରିଦଉଛେଁ। ଆଉ କିନି ଏଥିରେ ଶିରା ପାଣି ଟିକେ ଜହ ହେଇଯାଇଥିଲା, ତ ସେଟାକେ କିନି ମତେ ଖସରାବାକେ ପଡ଼ବା ଦୁହି ତିରଟା। ତ ଏଥିର୍ଲାଗି ମୁଇଁ ସାଇଡ଼୍ କରିଦଉଥିଲି ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ ବି। ତ ଏଇ ସାଇଡ଼୍ ସାଇଡ଼୍ କରିଦେମା ଆର୍ କିନି ଗୋଟେ ତାର୍ ମାନେ ବର୍ତନରେ ରଖଲେ କିନି ତାର୍ ମାନେ ଭଲ୍ ହେବା। ତ ଏଇଟା ଦେଖିପାରୁଥିବେ, ବର୍ତନ ରଖିଛେ ମୁଇଁ ପାଖରେ, ଆଉ ଏଇଟାକେ ବି ରଖିଦେମା। ଆଉ
ସେଟା ତ ହେଇଗଲାନ, 2 ଘଣ୍ଟା ଏନ୍ତା ହେଇଗଲାନ। ତ ମୁଇଁ ଆପଣମାନକେ ଦେଖେଇ ଦଉଛେଁ ତ କେନ୍ତା ହେଇଛେ ସେ କତରିଟା। ତ କାଣା କାଣା କହେସନ୍ ବୋଲିକରି ତ ହେତେ ମୁଇଁ ନେଇ ଜାନି ଫ୍ରେଣ୍ଡ। ତ ମେନଲି ତାର୍ ନାଁ ହଉଛେ ଟୁଟି ଫୁଟି କହେସନ୍, ଆଉ କିନି ଆମର୍ ସମ୍ବଲପୁରୀ ଭାଷାରେ ତାହାକେ କାଣା କହେସନ୍ ଯେ ମୁଇଁ ନି ଜାନି। ତ ଯେନ୍ମାନେ ବି ଜାନିଥିବେ କିନି, ତ ମତେ କମେଣ୍ଟ ବକ୍ସରେ ଜଣେଇଦେବେ। ତ ମୁଇଁ ଜାନିଛେଁ ଦୁଇଟା ନାଁ ନ, ଖାଲି ଟୁଟି ଫୁଟି ଆଉ କତିରି ମିଠା ବୋଲିକରି କହେସନ୍ ବୋଲି ଜାନିଛେଁ। ତ ଚାଲନ୍ ଫେର୍ ଆପଣମାନକେ ଦେଖେଇ ଦେସି, ସେଟା ବହୁତ ହି ସୁନ୍ଦର ହେଇଛେ ଫେର୍। ଆଉ ପହିଲା ପହିଲା ଟ୍ରାଏଲ୍ ମାରିଛେଁ, ଆଉ ଯଦି ସେତ୍କି ଭଲ୍ ହେଇଛେ ବେଲେ ନେକ୍ସଟ ଥର ବନାଲେ ଆହୁରି ଭଲ୍ ହେବା।
ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ରଖିଦେନିନ ଆର୍ ବହୁତ ହି ଟେଷ୍ଟି ଦିଶୁଛେ। ଆଉ ଇ ୟେଲୋ ବାଲା ତ ବହୁତ ହି ତାର୍ ମାନେ ଯେନ୍ ତାର୍ କଲର୍ ବି ମସ୍ତ ଆଇଛେ, ଦେଖିପାରୁଥିବେ, ପୁରା ବହୁତ ହି ଟେଷ୍ଟି ବନିଛେ। ତ ଥରେ ଅଧେ ଆପଣମାନେ ବି ଟ୍ରାଏ କରିବେ ବନାବାର, ବହୁତ ହି ଭଲ୍ ଲାଗ୍ସି। ଆର୍ ଘରେ ଘରେ ମିଠା ବନାବାଟା ତ ଆରାମସେ ରହେବା ଘରେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, କେନ୍ତା ହେଇଛେ ଦେଖୁନ୍ ମୋର୍ କତରି ମିଠା। ଆଉ
ତ କେନ୍ତା ଲାଗଲା ଯେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆର୍ କିନି ଆଜି ଭିଡ଼ିଓ ତ ଏତ୍କି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ବଜେଇ ନେବେ। ତ ସେଥିରେ ଅଲ୍ ଆଇବା ଅପସନ୍ଟେ, ତ ସେ ଅଲ୍କେ ଟିକେ ପ୍ରେସ୍ କରି ନେଇଥିବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ତ ରହିଲି ଫ୍ରେଣ୍ଡ, ବାଏ।